Hi peoples, welcome to Bangalore.
ମୁଁ ବେଙ୍ଗଲୋରରେ ଏବେ ବିଧାନସଭା ଗେଟ୍ ପାଖରେ ଅଛି। ଏବେ ଜଷ୍ଟ ବିଧାନସଭା ଦେଖିପାରୁଥିବେ, ଏଇପଟେ ବିଧାନସଭାଟା। ମୁଁ ଯୋଉଠିକି ଏକ୍ସପ୍ଲୋର କରିବା ପାଇଁ ଯାଉଛି, ଆପଣମାନେ ଜାଣିପାରିଥିବେ ମୋ ଥମ୍ବନେଲ ଦେଖିକି। ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଯୋଉଠି ଯାଉଛି, ଏଇ ତ ସେ ଘର ଦେଖିପାରୁଥିବେ। ଏଇଟା ହଉଛି କିଙ୍ଗ ଫିସର ଟାୱାର, ଯାହାକି ଆରସିବି ମାଲିକର। ସେ କେବେ ରହୁଥିଲା ସେ ଆଗରୁ। ସେ ଉପରେ ଯୋଉ ଦେଖା ହଉଛି ହ୍ୱାଇଟ କଲର ଟାଇପରେ ଯୋଉ ଘରଟା, ସେଇ ଉପରେ ତା ଘର ଥିଲା। ତା ପାଖକୁ ଯାଇକି ଆମେ କିଛି ଆଗକୁ କିଛି ଆଉ କିଛି ଇନଫରମେସନ ଜାଣିଛି, ଆପଣଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି। ଆସନ୍ତୁ, ଆମେ ଲେଟ୍ ନ କରି ଯିବା। ଏବେ ଅଟୋ ଷ୍ଟାଣ୍ଡ ପଳେଇ ଆସିଛି। ଅଟୋ ଷ୍ଟାଣ୍ଡ କରି, ଅଟୋ ଷ୍ଟାଣ୍ଡରୁ ଅଟୋ କରିକି ଆମେ ଏଠୁ ଯିବୁ। ଏଇଠୁ 2 କିଲୋମିଟର ରାସ୍ତା, ବିଧାନସଭା ଗେଟ୍ରୁ 2 କିଲୋମିଟର ରାସ୍ତା। ଆମେ ଅଟୋ ଷ୍ଟାଣ୍ଡ କରି ଆସିକି ପହଞ୍ଚି ଯାଇଛୁ। ଆମେ ଅଲରେଡି ଅଟୋରେ ବସି ସାରିଛୁ। ଦେଖିପାରୁଛୁ, ବେଙ୍ଗଲୋରରେ ବହୁତ ସାରା ଟ୍ରାଫିକ, ବେଙ୍ଗଲୋରରେ ବହୁତ ସାରା ଟ୍ରାଫିକ, ସେଥିପାଇଁ ବି ଯିବା ଲେଟ୍ ହେଲା। ମୁଁ ବି ଘରୁ ବାହାରିଲି ଲେଟ୍ କରିକି। ଆଉ ବେଙ୍ଗଲୋରରେ ବହୁତ ସାରା ଟ୍ରାଫିକ ରହୁଛି। ଏଇଠୁ 2 କିଲୋମିଟର ରାସ୍ତା, କିନ୍ତୁ ବହୁତ ସାରା ଟ୍ରାଫିକ ରହୁଛି। ଦେଖିପାରୁଥିବେ ଆପଣ, ଦେଖିପାରୁଛନ୍ତି ଆପଣ କେତେ ଟ୍ରାଫିକ ବେଙ୍ଗଲୋରରେ। ଅଧିକା, ସବୁଠୁ ଅଧିକା ପପୁଲେସନ ବେଙ୍ଗଲୋରରେ, ସେଥିପାଇଁ ବହୁତ ଟ୍ରାଫିକ। ଆପଣ ଜାଣିପାରୁଥିବେ, ଯାଉଛୁ ଆମେ ଯାଉଛୁ, ଦେଖେଇଦେବି ବହୁତ ଦୂର।
ଏଇ ହେଉଛି କିଙ୍ଗଫିସର ଟାୱାର। ୟାର ମାଲିକ ହେଉଛି ଆରସିବି ଓନର। ଆପଣ କେବେ ଭାବିଛନ୍ତି, ବିଲ୍ଡିଂ ଉପରେ, ସେ ଛାତ ଉପରେ ଦିତାଲା ବିଲ୍ଡିଂ କରିଛି, ଯାହାକୁ କୁହାଯାଏ ହ୍ୱାଇଟ୍ ବିଲ୍ଡିଂ ବେଙ୍ଗଲୋର। ତ ସାଙ୍ଗମାନେ, ଯେଉଁ ପଛପଟରେ ଯେଉଁ ଘର ଦେଖୁଛନ୍ତି, ଇଏ ହେଉଛି କିଙ୍ଗଫିସର ଟାୱାର, ମାନେ ଆରସିବି ଓନରର ପେଣ୍ଟ ହାଉସ୍, ମାନେ ବିଜୟ ମାଲ୍ୟା ଘର। ଆଗରୁ ସେ ଅବଶ୍ୟ ରହୁଥିଲା, ଏବେ ରହୁନାହିଁ। ମାନେ ସେ ଘର 400 ଫୁଟ ଉପରେ ଦିତାଲା ଘର କରିଛି। ସେ ଆଗରୁ ରହୁଥିଲା। ମାନେ ଘର ଆଗରେ ସୁଇମିଂ ପୁଲ୍। ମାନେ ବେଙ୍ଗଲୋରରେ ସବୁଠୁ ସୁନ୍ଦର ଦେଖିତେ ଗଲେ, କହିତେ ଗଲେ ସିଏ ହେଉଛି କିଙ୍ଗଫିସର ଟାୱାର। ମାନେ ରୁମ୍ ଭିତରେ, ଘର ଭିତରେ ଲକ୍ଜରୀ ସବୁ ରୁମ୍, ମାନେ ଦେଖିବାକୁ ବହୁତ ସୁନ୍ଦର ଭିତରେ। ମୁଁ ଯେତିକି ଅବଶ୍ୟ ଜାଣିଥିଲି ବିଲ୍ଡିଂର ବିଷୟରେ, ଦେଖିନଥିଲି ଅବଶ୍ୟ, ମୁଁ ପାଖକୁ ଯାଇ ବହୁତ ଦେଖିଲି। ଏ ବିଲ୍ଡିଂର ବଜେଟ୍ ହେଉଛି 150 କରୋଡ଼। ମୋ ବ୍ଲଗ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆହୁରି ପୁରା ଡିଟେଲ୍ସ କହିବି, ମାନେ ବିଜୟ ମାଲ୍ୟା ବିଷୟରେ, କେମିତି ତା'ର ଡାଉନଫଲ୍ ହେଲା, କେମିତି ଆଗରୁ ଅବଶ୍ୟ ଭଲ ଚାଲୁଥିଲା, ଏବେ ଡାଉନଫଲ୍ ହେଇଯାଇଛି ତାର ପୁରା। ମାନେ ବହୁତ ସାରା ମାନେ କରୋଡ଼ କରୋଡ଼ ଟଙ୍କା ସେ ବ୍ୟାଙ୍କରୁ ଲୋନ୍ ଆଣି ଦେଇଥିଲା। ଚାଲନ୍ତୁ, ଆଉ ଲେଟ୍ ନ କରିକି ଆମେ ଏବେ ମାନେ କିଙ୍ଗଫିସର ମେନ୍ ଗେଟ୍ ପାଖକୁ ପଳେଇବା। ମୁଁ ଏଠି ଆପଣମାନଙ୍କୁ କିଛି ଜଣେଇବି କେମିତି ମେନ୍ ଗେଟ୍, ମାନେ କେଉଁଟା ମେନ୍ ଗେଟ୍, ଅବଶ୍ୟ କେଉଁ ବାଟରେ ଯିବା ଆସିବା କରୁଛନ୍ତି, ଆପଣମାନଙ୍କୁ ଜଣେଇ ଦେଉଛି। ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ତା ମେନ୍ ଗେଟ୍ ପାଖରେ। ଯେଉଁ ଫାଷ୍ଟ ଯେଉଁ ଫ୍ରଣ୍ଟ, ସେଇଟା ହେଉଛି ମେନ୍ ଗେଟ୍ ଲିଫ୍ଟଟା। ସେଇ ବାଟେ ରେସିଡେନ୍ସ ମାନେ ଯିବା ଆସିବା କରୁଛନ୍ତି। ଏଠି ସେକେଣ୍ଡରେ ସିକ୍ୟୁରିଟି ପର୍ସନ୍ ବି ଅଛନ୍ତି। ମୁଁ ଆହୁରି କିଛି ସେୟାର କରିବି ଆପଣଙ୍କ ସହିତ, ମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଆପଣମାନେ ଜାଣିଥିବେ କି ମାନେ ଆଇପିଏଲ୍ର ଗୋଟେ ବେଙ୍ଗଲୋର ଟିମ୍ ଅଛି, ସେ ମାଲିକର ଘର ଏଇ ଯେଉଁ ଘରଟା ଆପଣମାନେ ଦେଖୁଛନ୍ତି, ଅବଶ୍ୟ ଦେଖାଯାଉନି, ମୁଁ ଦେଖେଇବାକୁ ଚାହୁଁଛି। ଏଇ ଘରଟା ଯେଉଁ ଦେଖୁଛନ୍ତି, ଏଇଟା କେବେ ରହୁଥିଲା ସିଏ କେବେ ଆଗରୁ। ଅବଶ୍ୟ ସିଏ ବିଜନେସମ୍ୟାନ୍ ନୁହେଁ କି ବହୁତ ବଡ଼ ବିଜନେସମ୍ୟାନ୍ ତା ବାପା, ବିଜନେସମ୍ୟାନ୍ ତା ବାପା। କିନ୍ତୁ ତା ବାପା ଯେହେତୁ ହଠାତ୍ ମାନେ ଡେଥ୍ ହେଇଗଲା, ମାନେ 1983 ମସିହାରେ ଡେଥ୍ ହେଇଗଲା। ତା ପୁଅ ସେଇଠୁ, ତା ପୁଅ ବିଜୟ ମାଲ୍ୟାକୁ ସେଠୁ ହେଇଥିଲା କେତେ ବର୍ଷ, 28 ବର୍ଷ ହେଇଥିଲା ତାକୁ। ଅବଶ୍ୟ ସିଏ ଯେହେତୁ ବିଜନେସମ୍ୟାନ୍ ଫ୍ୟାମିଲିରେ ବିଲଙ୍ଗ କରୁଥିଲା, ସେଥିପାଇଁ ସିଏ ତାକୁ ବିଜନେସ୍ ଆଇଡ଼ିଆ କିଛି ଜଣାଥିଲା। ଯେହେତୁ ଜଣାଥିଲା, ଯେହେତୁ ସିଏ ବି ଚାହୁଁଥିଲା ବି ମୁଁ ଆଉ କିଛି ବିଜନେସ୍କୁ ବଢ଼େଇବା ପାଇଁ, କିନ୍ତୁ ସିଏ ବଢ଼େଇ ପାରିନଥିଲା। ତଥାପି ଆରମ୍ଭ କରିଥିଲା, ଯେମିତି ନ୍ୟୁଜ୍ ପେପର୍ ହଉ, ବଲିଉଡ଼ ମ୍ୟାଗାଜିନ୍ ହଉ, ପେପର୍ ହଉ, ଯେମିତି ବ୍ୟାଟେରୀ ହଉ, କେମିକାଲ ହଉ, ବହୁତ ସାରା ବିଜନେସ୍, ମାନେ ବହୁତ ସାରା ବିଜନେସ୍ ସେ ଆରମ୍ଭ କରିଦେଇଥିଲା। କିନ୍ତୁ ସେଥିରେ ତାକୁ ସକ୍ସେସଫୁଲ୍ ମିଳିନଥିଲା। କାହିଁକି ତାକୁ ସକ୍ସେସଫୁଲ୍ ମିଳିଥିଲା, ସେ ଯେତିକି ଦରକାର ତାକୁ ସେତିକି ସକ୍ସେସଫୁଲ୍ ହେଇନଥିଲା ସିଏ। ସେ ତାର ଗୋଟେ ଆଲକୋହଲ ଥିଲା, ଆଲକୋହଲ ଫ୍ୟାକ୍ଟ୍ରି ଥିଲା। ତମେ ଆପଣମାନେ ଜାଣିଥିବେ କିଙ୍ଗ ଫିସର, ଯେଉଁଟାକି ଏଇ ଟାୱାରଟା ହେଉଛି ସେଇଥିରେ ସେ ନାଁଟା ହେଉଛି ତାର। ସେ କିଙ୍ଗ ଫିସର ଟାୱାରରେ ତାକୁ ବହୁତ ସାରା, କିଙ୍ଗ ଫିସର, ସରି, କିଙ୍ଗ ଫିସର ଫ୍ୟାକ୍ଟ୍ରିରେ ତାକୁ ବହୁତ ସାରା ପପୁଲାରିଟି ମିଳିଥିଲା।
ଆପଣମାନେ ଜାଣିଥିବେ, ସିଏ ମାନେ ଏମିତିକା କି 300 କରୋଡ଼ ପାଖାପାଖିରେ ସେ ତାକୁ ପ୍ରଫିଟ୍ ମିଳିଥିଲା, ଲାଭ ହେଇଥିଲା ତାକୁ। 2005 ମସିହାରେ ତା ପୁଅ ଜନ୍ମଦିନ ଆସିଲା। ତା ପୁଅ ଜନ୍ମଦିନ ଆସିବାରୁ ତା ପୁଅ ଜନ୍ମଦିନରେ ତାକୁ ସରପ୍ରାଇଜ୍ କଲା। ତାକୁ ଏୟାର ଫାର୍ଷ୍ଟ ଟାଇମ୍ ସେ ଇଣ୍ଡିଆରେ ଏୟାରଲାଇନ୍ ଆରମ୍ଭ କରିଥିଲା, ଯେଉଁ ଏୟାରଲାଇନ୍ କି କିଙ୍ଗଫିସର ନାଁରେ ଆପଣମାନେ ଜାଣିଥିବେ ଏୟାରଲାଇନ୍ ଥିଲା ଆଗରୁ ଗୋଟେ। ମାନେ ସେଥିରେ ସିଏ ଏମିତି ବହୁତ ସାରା ଫେସିଲିଟି ଦେଲା, ଯେମିତି ଖାଇବା ହଉ, ସେ ରହିବା ହଉ, ମାନେ ବହୁତ ସାରା, ବହୁତ କମ୍ ପଇସାର ବହୁତ ସାରା ଫେସିଲିଟି। କିନ୍ତୁ ସିଏ ଚାହିଁଲା କି ମୁଁ ନ୍ୟାସନାଲି ଉଡ଼ାନ କରୁଛି, ମାନେ ତା ଏୟାରଲାଇନ୍ ନ୍ୟାସନାଲି ଚଲାଉଛି, ସିଏ ଚାହିଁଲା କି ମୁଁ ଇଣ୍ଟରନ୍ୟାସନାଲ୍ ଚଲାଇବା ପାଇଁ। କିନ୍ତୁ ଇଣ୍ଟରନ୍ୟାସନାଲ୍ ଚଲାଇବାକୁ ହେଲେ ନିହାତି 5 ବର୍ଷର ଏକ୍ସପିରିଏନ୍ସ ଦରକାର। ତା ପାଖରେ ଯେହେତୁ ନଥିଲା 5 ବର୍ଷର ଏକ୍ସପିରିଏନ୍ସ, ସିଏ ଚାହିଁଲା କି ମୋ ହାତରେ 5 ବର୍ଷର ଏକ୍ସପିରିଏନ୍ସ ନାହିଁ, ମୁଁ କେମିତି ଚଲେଇବି? ସେଇଠୁ ତା ଆଗରୁ ଆଉ ଜଣଙ୍କର ଡାଉନଫଲ୍ ହେଇସାରିଥିଲା, ଅଲରେଡ଼ି ଡାଉନ୍ ହେଇସାରିଥିଲା। ଆଉ ଜଣଙ୍କର ଏୟାରଲାଇନ୍ ଡାଉନ୍ ହେଇସାରିଥିଲା ଅଲରେଡ଼ି। ମାନେ ସିଏ ଯେଉଁ ଡାଉନ୍ ହେଇସାରିଥିଲା ଯେଉଁ ଏୟାରଲାଇନ୍, ସିଏ ଇଏ ବିଜୟ ମାଲ୍ୟା ତାକୁ କିଣି ପକେଇଲା ଅଲରେଡ଼ି। ସିଏ ଇଣ୍ଟରନ୍ୟାସନାଲ୍ ଚଲେଇବ ବୋଲି ତାକୁ କିଣି ପକେଇଲା। ଯେହେତୁ ତା ପାଖରେ 4 ବର୍ଷର ଏକ୍ସପିରିଏନ୍ସ ଅଛି, ତାକୁ କିଣି ପକେଇଲା। କିଣି ସାରିଲା ପରେ ଏମିତିକା ମାନେ 2010 କତୁରୁ ମାନେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ତା ଏୟାରଲାଇନ୍ରେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ଆସିଗଲା କି ସେଇଠୁ ତାର ଡାଉନଫଲ୍ ଆରମ୍ଭ ହୋଇଗଲା। ମାନେ ବିଜୟ ମାଲ୍ୟାର ମାନେ 2013-14 କତୁରୁ ମାନେ ବହୁତ ସାରା ଡାଉନଫଲ୍ ହେଇଗଲା ତାର।
ମାନେ ସେ 9 ମାନେ ଇଣ୍ଡିଆର ସବୁ ବ୍ୟାଙ୍କରୁ ଏତେ ଲସ୍ ହେଲା ଯେ ମାନେ ଇଣ୍ଡିଆର ସେ ସବୁ ବ୍ୟାଙ୍କରୁ ଲୋନ୍ ନେଇସାରିଥିଲା ଅଲରେଡ଼ି। ମାନେ ମିନିମମ୍ ସେ 8,000ରୁ 9,000 କୋଟି ଲୋନ୍ ନେଇସାରିଥିଲା, ସୁଝି ପାରୁନଥିଲା। ଯେହେତୁ ତାର ଏୟାରଲାଇନ୍ରେ ବହୁତ ସାରା ଲସ୍ ବି ହେଇଯାଇଥିଲା, ସେଥିପାଇଁ ସେ ଚୁକି ପାରୁନଥିଲା।
ତା ମାନେ ତା ଏୟାରଲାଇନ୍ରେ। ଆଉ ଇଏ ଏବେ ବିଜୟ ମାଲ୍ୟା ଏବେ ଏଠି ରହୁନି, ଇଣ୍ଡିଆ ଛାଡ଼ି ସାରିଛି। ସେ ଏବେ ୟୁକେରେ ରହୁଛି, ଲଣ୍ଡନରେ। ଆପଣମାନେ ଜାଣିଥିବେ ଲଣ୍ଡନରେ। କିନ୍ତୁ ଲଣ୍ଡନ ଇଣ୍ଡିଆ ପୋଲିସ ଲଣ୍ଡନରେ ଥିଲେ ବି ଆରେଷ୍ଟ କରିପାରିବ। କିନ୍ତୁ ସେ ବିଜୟ ମାଲ୍ୟା ଯେହେତୁ ଲଣ୍ଡନରେ ରେସିଡେନ୍ସି ହେଇସାରିଛି, ସେଥିପାଇଁ ତାକୁ ଆରେଷ୍ଟ କରିପାରୁନାହିଁ। ମାନେ ବିଜୟ ମାଲ୍ୟା ମିଲିୟନ ମିଲିୟନ ପଇସା ଦେଇସାରିଛି ଲଣ୍ଡନ କରେନ୍ସିକି। ମାନେ ଯେହେତୁ ସେଥିପାଇଁ ଇଣ୍ଡିଆ ପୋଲିସ ତାକୁ ଆରେଷ୍ଟ କରିପାରୁନାହିଁ। ଆଜି ଥିଲା କିଛି ବିଜୟ ମାଲ୍ୟାର ଷ୍ଟୋରି। ମୁଁ ମାନେ ଏଇ ଷ୍ଟୋରି ବିଷୟରେ ମୁଁ ଜାଣିନଥିଲି ଅବଶ୍ୟ, ମୁଁ ସର୍ଚ୍ଚ କରିକି ଜାଣିଲି, ଦେଖିଲି, ଚାହିଁଲି, ମାନେ କିଛି ଶିଖିବା ପାଇଁ ଚାହିଁଲି। ଆଉ ଭିଡ଼ିଓଟି ଭାଇମାନେ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।